ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ମୁଁ ରୋଷେଇ କ'ଣ କରିଛି। ଆଜି ସୋମବାର, ଆଜି ବିନା ପିଆଜ ରସୁଣରେ କରିଛି, କାହିଁକିନା ମୁଁ ଆଜି ସୋମବାର କରିଛି। ଆଜି ଟିକେ ବିନା ପିଆଜ ରସୁଣ ଖାଇବି। ଦେଖନ୍ତୁ ଅରୁଆ ଭାତ, ଦେଖନ୍ତୁ ଡାଲମା। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଟୋନ୍ଟା ଟିକେ ପଡ଼ିଯାଇଛି, ଇଗ୍ନୋର କରିବେ। ଆଉ ଏଠି ଦେଖନ୍ତୁ ଯେ ଶାଗ ଭଜା ଆଉ ଆଳୁ ବଘରା, ନଡ଼ିଆ ପକେଇକି ଶାଗ ଭଜା କରିଛି ଆଉ ଆଳୁ ବଘରା କରିଛି। ଏଟା ଧନିଆ ପତ୍ରଟା କାଟିକି ରଖିଛି, ତ ପକେଇବା, କାହିଁକିନା ଡାଲମାଟା ହେଇଗଲାଣି। ଧନିଆ ପତ୍ର ବିନା ଡାଲମାଟା ଅଧୁରା, ଧନିଆ ପତ୍ରଟା ନହେଲେ ହେବନି। ଧନିଆ ପତ୍ର ପଡ଼ିଗଲା। ଦେଖନ୍ତୁ ଆମର ଡାଲମା ରେଡ଼ି। ଆଜି ଅରୁଆ ଭାତ, ଡାଲମା ଆଉ ଆଳୁ ବଘରା, ଶାଗ ଭଜା। କାହାକୁ ଭଲ ଲାଗେ ଖାଇବା ନିହାତି ଭାବେ ଜଣେଇବେ, ମୋତେ ତ ବହୁତ ବଢ଼ିଆ ଲାଗେ ଆଜିର ଖାଇବା ଆମର।